ପ୍ରଭୁ ଅଲାରନାଥ, କଳା କମନୀୟ ବିଷ୍ଣୁ ପ୍ରତିମା। ନିରିଖେଇ ଦେଖିଲେ ଦିଅଁଙ୍କ ଥୋଡ଼ ଆଉ ହାତ ପୋଡ଼ି ହୋଇଯାଇଛି। ହେଲେ କେମିତି ଏମିତି ହେଲା? ଆମ କାଳିଆ ସାଆନ୍ତଙ୍କ ଅଣସର ଲୀଳା ବେଳେ କାଳେ ଏଇଠି ଭକ୍ତଙ୍କର ଭିଡ଼ ଜମେ, ତାହେଲେ ଏ ଦିଅଁଙ୍କ ଓଠ ପୋଡ଼ିଗଲା କେମିତି? ଆସନ୍ତୁ ଜାଣିବା ଏହା ପଛର ପୁରା କାହାଣୀଟି। ଦିନ ଥିଲା, ଶ୍ରୀ ଅଲାରନାଥଙ୍କ ସେବା କରୁଥିଲେ ଶ୍ରୀକେତନ ନାମକ ଜଣେ ବ୍ରାହ୍ମଣ। ତାଙ୍କର ଥିଲେ ଜଣେ 8 ବର୍ଷର ବାଳକ ପୁତ୍ର ଓ ପତ୍ନୀ। ଶ୍ରୀକେତନ ତୀର୍ଥଯାତ୍ରାରେ ବାହାରିବା ପରେ ପୁଅକୁ ଦିଅଁ ପୂଜିବାକୁ କହିଦେଇ ଗଲେ, ବାବାରେ, ଏ ଦିଅଁଙ୍କୁ ସେବା କରିବୁ, ତାଙ୍କ ପାଖରେ ଭୋଗ ନ ଲଗାଇ କେବେ ଖାଇବୁ ନାହିଁ। ବ୍ରାହ୍ମଣଙ୍କ ଏ କଥାକୁ କୁନି ବ୍ରାହ୍ମଣ ପୁତ୍ର ଅକ୍ଷରେ ଅକ୍ଷରେ ମାନିଥିଲା। ସବୁଦିନ ମାଙ୍କ ହାତରନ୍ଧା କ୍ଷୀରି ନେଇ ସେ ଦେଉଳକୁ ଗଲା। ଦୁଆର ବନ୍ଦ କରି କହିଲା, ଆସ ଅଲାରେ ଖାଅ କ୍ଷୀରି, ବାପା ଯାଇଛନ୍ତି ତୀର୍ଥ କରି। ଆଉ ଭଗବାନ ଅଲାରନାଥ କୁନି ଛୁଆଟିର ଏପରି ଭକ୍ତିରେ ପ୍ରୀତ ହୋଇ ପ୍ରତିଦିନ କ୍ଷୀରି ଖାଆନ୍ତି। କୁନି ବ୍ରାହ୍ମଣ ଖାଲି ପାତ୍ର ଧରି ଘରକୁ ଫେରନ୍ତି। ପିଲାଟି ଘରେ କହେ, ବୋଉଲୋ, ଆମ ଦିଅଁ ସବୁ କ୍ଷୀରି ଆନନ୍ଦରେ ଖାଇଦେଲେ। ବ୍ରାହ୍ମଣୀ ମା ସନ୍ଦେହ କରନ୍ତି, ପାଷାଣ ପ୍ରତିମା ପୁଣି କ୍ଷୀରି ଖାଉଛନ୍ତି କେମିତି? ଏଇଟା କି କଥା? ଦିନ ପରେ ଦିନ ଗଡ଼ି ଚାଲେ। ଦେଉଳରେ କ୍ଷୀରି ଭୋଗ ଲାଗିଲା ପରେ ଖାଲି ପାତ୍ର ହିଁ ଘରକୁ ଫେରେ। କିଛି ଦିନ ପରେ ବ୍ରାହ୍ମଣ ତୀର୍ଥରୁ ଫେରିଲେ। ଏ କଥାର ମର୍ମ ବୁଝିବାକୁ ଲୁଚି ଲୁଚି ପୁଅ ସହ ସେ ଦେଉଳକୁ ଆସିଲେ। ନିଭୃତ କନ୍ଦରରେ କୁନି ପୁଅ ସେ ଗୋଟିଏ କଥା କହି ଦୁଆର ବନ୍ଦ କଲା, ଆସ ଅଲାରେ ଖାଅ କ୍ଷୀରି, ବାପା ଯାଇଛନ୍ତି ତୀର୍ଥ କରି। ଏତିକି କହି ଦେଉଳ ଦୁଆର ଆଉଜେଇଲା ପରେ ମହାପ୍ରଭୁ ନିଜେ ଆସି ତତଲା କ୍ଷୀରି ଖାଇବାକୁ ଲାଗନ୍ତି। ସନ୍ଦେହରେ ବ୍ରାହ୍ମଣ ଶ୍ରୀକେତନ ଅନ୍ଧାର ଭିତରେ ଦିଅଁଙ୍କ ହାତକୁ ଧରି ପକାନ୍ତି। ସାଧାରଣ ଚୋର ଭାବି ତାକୁ ଧରି ପକାଇବାକୁ ସେ ଇଚ୍ଛା କରନ୍ତି। ହେଲେ ଏ ଦିଅଁ ଧରା ଦିଅନ୍ତିନି ପରା। କଥାରେ ନାହିଁ, ଶୂନ୍ୟରୁ ଶୂନ୍ୟ ଯାଆନ୍ତି ମିଶି, ଗୋପୀ ପଡ଼ନ୍ତି ତଳେ ଖସି। ଠିକ୍ ସେମିତି ସେ କ୍ଷୀରିଖିଆ ଦିଅଁ ବିଗ୍ରହ ଭିତରେ ବିଲୀନ ହୋଇଯାଆନ୍ତି। ଆଉ ଦେଖୁ ଦେଖୁ ତତଲା କ୍ଷୀରି ପଡ଼ି ପାଷାଣ ବିଗ୍ରହର ଥୋଡ଼ ଆଉ ହାତ ପୋଡ଼ିଯାଏ। ଏହା ଜାଣି ବ୍ରାହ୍ମଣ ଗୋଡ଼ ତଳେ ପଡ଼ି ନିଉଛାଳି ହୁଏ, ପ୍ରଭୁ, ମୋତେ କ୍ଷମା କର, ତୁମକୁ ମୁଁ ସନ୍ଦେହ କରିଛି, ମୁଁ ବଡ଼ ଭୁଲ କରିଦେଇଛି ପ୍ରଭୁ, ମୁଁ ବଡ଼ ଭୁଲ କରିଦେଇଛି, ଏ ତ୍ରୁଟି ପାଇଁ ମୁଁ କ୍ଷମା ମାଗୁଛି। ପ୍ରଭୁ ପ୍ରୀତ ହୁଅନ୍ତି। ଆଉ ସେଇ ଦିନଠାରୁ ପ୍ରଭୁ ଅଲାରନାଥଙ୍କ ପୀଠରେ ଆରମ୍ଭ ହୁଏ କ୍ଷୀରିଭୋଗ ପରମ୍ପରା। କୁନି ବାଳକ ଭକ୍ତର ସ୍ମୃତିରେ ଆଜି ବି ତତଲା କ୍ଷୀରି ଖାଇବାକୁ ପ୍ରଭୁ ଅଲାରନାଥଙ୍କ ପୀଠରେ ଭିଡ଼ ଲାଗେ। ଆଉ ଦର୍ଶକ ବନ୍ଧୁ, ଆଜି ବି ଆପଣ ଏଠାକୁ ଗଲେ ପ୍ରଭୁଙ୍କ କ୍ଷୀରି ପ୍ରସାଦ ଖାଇବାକୁ କେବେ ଭୁଲିବେ ନାହିଁ। Bureau report, OTV.